ତ ଆଜି ହେଉଛି ପୂଜା ବିଘ୍ନନାଶକ ଗଣେଶଙ୍କ ପୂଜା, କ'ଣ କହିବେ? ଟିକେ ଜୋର କୁହନ୍ତୁ।
ଯେମିତିକି ଆପଣମାନେ ଜାଣନ୍ତି, ଭାରତରେ ଆମର 12 ବର୍ଷରେ 13 ପର୍ବ ପାଳନ ହୁଏ। ତା ମଧ୍ୟରୁ ଗଣେଶ ପୂଜା ପ୍ରଥମ ହୁଏ, କାରଣ ସେ ବିଘ୍ନ ବିନାଶନ। ତ ଏଇ ବିଘ୍ନ ବିନାଶଙ୍କୁ ଆଜି ଆମେ ପ୍ରାର୍ଥନା କଲୁ, ସମସ୍ତେ ବି ପ୍ରାର୍ଥନା କରିବା ଏବଂ ଏତିକି ପ୍ରାର୍ଥନା କରିବା ଯେ ଆମର ଏ ଭାରତରେ, ଆମ ଦେଶରେ, ଆମେ ସବୁଆଡ଼େ କେବଳ ଶାନ୍ତି ପ୍ରତିଷ୍ଠା ହେଉ ଆଉ ସମସ୍ତ ବାଧା ବିଘ୍ନରୁ ଆମକୁ ସେ ରକ୍ଷା କରନ୍ତୁ।
ଆପଣଙ୍କୁ କେମିତି ଲାଗିଲା ଆଜିର ଏଇ ପୂଜାଟା?
ଆଜିର ଦିନଟା ମୋତେ ବହୁତ ଭଲ ଲାଗିଲା। ସକାଳୁ ମାନେ କାମ କରିବା ପାଇଁ ଯେଉଁ ମୋ ଭିତରେ ଯେଉଁ ଶକ୍ତି, ମାନେ ଉତ୍ସାହ ଥିଲା, ଭଗବାନଙ୍କ ପାଇଁ କିଛି ମୁଁ ପ୍ରସାଦ କଲି।
ଦେଖନ୍ତୁ, ଆଜି ଗଣେଶ ପୂଜା ଆପଣ କେମିତି ଲାଗୁଛି, କ'ଣ କଲେ ଗଣେଶ ପୂଜାରେ?
ଆଜି ଅଗ୍ରପୂଜ୍ୟ ଗଣେଶଙ୍କ, ଶ୍ରୀ ଗଣେଶଙ୍କର ଚତୁର୍ଥୀ, ତେଣୁ ସବୁଠି ପୂଜାର ଆୟୋଜନ ହେଇଛି। ମୁଁ ପ୍ରଥମେ ଘରୁ ଆଜି ଆସିକି ପ୍ରଥମେ ମନ୍ଦିରରେ ପୂଜା ଅର୍ଚ୍ଚନା କରିଲି। ତାହାପରେ ସ୍କୁଲରେ ମଧ୍ୟ ଅନେକ ଆୟୋଜନ ହେଇଛି, ସେଠାକୁ ଯିବି। ଏବଂ ଯେହେତୁ ଆଜି ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା, ତେଣୁ ସମସ୍ତ ବିଦ୍ୟାର୍ଥୀ ମଧ୍ୟ ନିଜ ନିଜ ସଫଳତା ପାଇଁ ପ୍ରାର୍ଥନା କରିଥାନ୍ତି।
କେମିତି ଲାଗୁଛି ଆପଣଙ୍କୁ?
ଆଜି ବହୁତ ଭଲ ଲାଗୁଛି ଦିନଟା।
ଗଣପତି ବାପ୍ପା ମୋରିଆ। ପରମ ପୂଜ୍ୟ ବିଘ୍ନନାଶକ ଗଣପତି ଆଜି ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ପୂଜା ପାଇ ଆସୁଛନ୍ତି। ସେ ଧର୍ମାନୁଷ୍ଠାନ ହେଉ କିମ୍ବା ଶିକ୍ଷାନୁଷ୍ଠାନ କିମ୍ବା ମଣ୍ଡପ, ସାହି ସାହିରେ ଆଜି ପୂଜା ପାଉଛନ୍ତି ଗଣେଶ। ଶ୍ରଦ୍ଧାଳୁ ଭକ୍ତଗଣ ମଧ୍ୟ ଗଜାନନଙ୍କୁ ପୂଜା କରି ନିଜକୁ ଧନ୍ୟ ମନେ କରୁଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଉତ୍ସବ ମୁଖର ହୋଇ ଉଠିଛି କୋରାପୁଟ ସହର। ଗଜାନନଙ୍କ ଦର୍ଶନ କରିବା ସହ କିଏ ମାନସିକ କରୁଛି ତ କିଏ ଉପବାସ କରୁଛି, ପୁଣି କିଏ ନିଜର ସାନ୍ନିଧ୍ୟ ଲାଭ ପାଇଁ ଗଜାନନଙ୍କ ଶରଣ ପଶୁଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.